ହଁ, ମୁଁ 22 ତାରିଖରୁ ଟିକେଟ୍ ବୁକିଂ କରିଛି। ଆଉ ଯେଉଁଟାକି ବହୁତ ଉତ୍ସାହ ଏଇଟା ବର୍ତ୍ତମାନ ଗୋଟେ ବହୁତ ଉତ୍ସାହ ସହିତ ମୁଁ ଆସିଛି ଦେଖିବା ପାଇଁ। ମୋର ସାଙ୍ଗ ସହିତ ଆସିଛନ୍ତି, ମୋ ସାଙ୍ଗ 2 ଜଣ ବି ଆସିଛନ୍ତି ମଧ୍ୟ, ତାଙ୍କ ସହିତ ମୁଁ ଆସିଛି। ବହୁତ ଇଚ୍ଛା ଦେଖିବା ପାଇଁ।
ଆପଣ ହିନ୍ଦୀ ଫିଲ୍ମ ଏମିତି ଭିଡ଼ ଦେଇକି ଆସିଥିଲେ ଭୋର 4ଟାରୁ ଉଠିକି?
ନାଇଁ, ହିନ୍ଦୀ ଫିଲ୍ମ ଆସିନି କେବେ।
କାହିଁକି ତେଲୁଗୁ ଫିଲ୍ମ ଦେଖିବା ପାଇଁ ଏତେ?
ଗୋଟେ ବଡ଼ ଫ୍ୟାନ୍, ମୋତେ ବହୁତ ଭଲ ଲାଗେ ତାଙ୍କର ସବୁ ଫ୍ୟାନ୍।
ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ। ଫାର୍ଷ୍ଟ ଡେରେ ବି କଲେକ୍ସନ୍ କରିଛି 250 କୋଟି ୱାର୍ଲଡ ୱାଇଡ୍।
ଆପଣ ଫିଲ୍ମ ପାଇଁ କେତେ ଦିନ ଆଗରୁ ବୁକିଂ କରିଥିଲେ?
ଆମେ ୪ ଦିନ ପୂର୍ବରୁ ବୁକିଂ କରିଥିଲୁ।
ଆଉ ତେଲୁଗୁ ଫିଲ୍ମ ପାଇଁ ଏତେ କ୍ରେଜ୍, ଆପଣ ପୂର୍ବରୁ ତେଲୁଗୁ ଫିଲ୍ମ ଦେଖନ୍ତି ନା ରାଜମୌଲି?
ହଁ, ଡିରେକ୍ଟର ପାଇଁ ହିଁ ଦେଖୁଛୁ ମେନଲି।
ଆକ୍ଚୁଆଲି ଯେହେତୁ ଏସ୍ ଏସ୍ ରାଜମୌଲିଙ୍କର ଫିଲ୍ମଟା ବାହାରିଛି, ତ ସେ ଆର୍ ଆର୍ଟା ବହୁତ ରେଟିଂ ଭଲ ଅଛି, ତ ସେଥିପାଇଁ ଆସିଛି ଦେଖିବା ପାଇଁ। ତ ଆକ୍ଚୁଆଲି ଟିକେଟ୍ ବୁକ୍ ହେଉନଥିଲା, ତ ବହୁତ କଷ୍ଟରେ ମିଳିଛି, ସେଥିପାଇଁ ଆସିଛି ଏରି।
ପୂର୍ବରୁ ହିନ୍ଦୀ ଫିଲ୍ମ ଏମିତି ଆସିଛନ୍ତି ଭିଡ଼ କରିକି ବା ଭୋର?
ନା, କେବେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଆସିଛି ଏଇଟା।
ଫିଲ୍ମ କ'ଣ ହେଇଥିବ ବୋଲି ଭାବୁଛନ୍ତି?
ବହୁତ ରେଟିଂ ୟୁଟ୍ୟୁବରେ ଦେଖୁଥିଲି, ଆଉ ରେଟିଂ ତ ଭଲ ଅଛି, ତ ରେଟିଂ ଦେଖିକି ହିଁ ଆସିଛି। ତାପରେ ଏଇଟା ବହୁତ ବକ୍ସ ଅଫିସରେ ବହୁତ ହିଟ୍ ଅଛି, ତ ସେଥିପାଇଁ ଆସିଛି ଦେଖିବା ପାଇଁ।
ଫିଲ୍ମ ତ ବହୁତ ବ୍ୟୁଟିଫୁଲ୍ ହେଇଛି, ଆଉ ରାମଚରଣ ଆଉ ଏନ୍ଟିଆର୍ଙ୍କ କମ୍ବୋଟା ବଢ଼ିଆ ଲାଗୁଛି, ଆଉ ଦୁଇ ଜଣ ଯାକ ଆକ୍ସନ୍ ବି ବଢ଼ିଆ ଅଛି। ଗୋଟେ ମିନିଟ୍ ବି ଫିଲ୍ମ ବୋରିଂ ଲାଗୁନି, ଆଉ 3 ଘଣ୍ଟାର ଫିଲ୍ମ କିନ୍ତୁ ବ୍ୟୁଟିଫୁଲ୍ ଲାଗୁଛି।
ନାଇଁ, ଫୁଲ୍ ବୋବାଲ ହେଇଛି ମୁଭି। ସିନ୍ ପୁରା କଡ଼ା କଡ଼ା ସିନ୍ ଅଛି, ପୁରା ବାହୁବଲି କି ବାଟି ଫାଇଟ୍ ପୁରା ଏକଦମ ଜାଗା ଅଛି। ବାହୁବଲିଠୁ ପୁରା ବହୁତ ଭଲ ଅଛି। ଫୁଲ୍ ବୋବାଲ,
ପୁରା ସୁପର ହିଟ୍ ହେଇଯାଇଛି ପୁରା। ତାଙ୍କର ବାଘ ସହିତ ଯେମିତି ପୁରା ଲଢ଼ୁଛନ୍ତି ଏନ୍ଟିଆର୍, ପୁରା ବୋବାଲ ହେଇଛି, ପୁରା ସୁପର ହିଟ୍, ମାନେ ପୁରା ସୁପର ହିଟ୍।